ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଗୃହରକ୍ଷୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାରେ ଘୋର ଅନିୟମିତତା ଦେଖିବାକୁ ମିଳିଛି ଖୋଦ୍ ନୟାଗଡ଼ ଜିଲ୍ଲାରେ। ରାଜ୍ୟ ରାଜଧାନୀ ଠାରୁ ମାତ୍ର କିଛି ଦୂରରେ ଥିବା ନୟାଗଡ଼ ଜିଲ୍ଲାରେ ଏଭଳି ଭାବରେ ଯେଉଁ ଘଟଣା ଘଟିଛି ନିଯୁକ୍ତି ପ୍ରକ୍ରିୟାକୁ ନେଇକି, ଇଏ ତାର ଚିତ୍ର। ବର୍ଷ ବର୍ଷ ଧରିକିରି ପରୀକ୍ଷାର୍ଥୀମାନେ ନିଯୁକ୍ତି ପାଇଁ, ଗୋଟିଏ ନିଯୁକ୍ତି ପାଇଁ ନିଜକୁ ସବୁବେଳେ ସମର୍ପଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କର ସ୍ଥିତି ଦେଖନ୍ତୁ, ଏମାନେ ଆନ୍ଦୋଳନ ଧାରଣାକୁ ଆସିବା ପାଇଁ ଆଗ୍ରହ ମାନେ ଚିନ୍ତା କଲେଣି। ଯେତେବେଳେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ରହିଛି, ସେମାନେ ବିଭିନ୍ନ ସରକାରୀ କ୍ଷେତ୍ରକୁ ଯିବା ପାଇଁକା ପ୍ରୟାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଧାରଣା ଆଉ ଆନ୍ଦୋଳନ ସେମାନଙ୍କ ପାଇଁକା ମୁଖ୍ୟ ରାସ୍ତା ପାଲଟିଛି। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ମୁଁ ନୟାଗଡ଼ ସଦର।
କ'ଣ ଘଟଣା ପ୍ରକୃତରେ ଘଟିଛି ଆଜ୍ଞା?
ଘଟଣା ତ ଅନୈତିକ ପ୍ରବଳ ଘଟିଛି। ଯଦି କହିବି ସିରିଏଲ ଅନୁସାରେ ସବୁ ଦିଗ ଆପଣଙ୍କୁ କହିବି। ଆପ୍ଲିକେସନ ରଖିବା ପୂର୍ବରୁ ସେମାନେ ଆମର ସେଥିରେ ଥିଲା ଯେ ଆପଣଙ୍କର ଯଦି ଦକ୍ଷତା ଅଧିକ ଅଛି, ସେଇ ସାର୍ଟିଫିକେଟ୍ ଦେବେ। କିନ୍ତୁ ସେଇଟା ସାର୍ଟିଫିକେଟ୍ ନ ରଖିକି ଚିରି ଦେଇଛନ୍ତି। କାହା ପରମିଶନ ଚିରିଲେ, ସେଇଟା ବି କେହି କହୁନାହାନ୍ତି। ସେଇଟା ଗୋଟେ ଗଲା। 100 ମାର୍କ ଆପଣଙ୍କର କୋଶ୍ଚିନ୍ ଥିଲା, ଯଦି 80 ମାର୍କ କଲେ, 60 ମାର୍କରେ ଆପଣ ଜଣେଇଲେ, ଆଉ 40 ମାର୍କ ଗଲା କୁଆଡ଼େ? ନହେଲେ 20 ମାର୍କ ଗଲା କୁଆଡ଼େ? ଯଦି
ମାନେ 60 ମାର୍କର କେବଳ ଫଳାଫଳ ସୂଚନା ଆସିଛି।
ଫଳାଫଳ ଆପଣଙ୍କୁ ଜଣା ବାସ୍।
ଆଉ 40 ମାର୍କ ସୂଚନା ଆସିନାହିଁ।
ବିଲକୁଲ ଜଣା ନାହିଁ।
ସୂଚନା ନ ଆସିବା ପରେ ମଧ୍ୟ ବି ଫଳାଫଳ, ସମ୍ପୂର୍ଣ୍ଣ ଫଳାଫଳ ପ୍ରକାଶ ପାଇଯାଇଛି ଏବଂ ନିଯୁକ୍ତି ମଧ୍ୟ ହୋଇସାରିଛି, ଜଏନିଂ ମଧ୍ୟ ମିଳିସାରିଛି।
ଜାଣି ଶୁଣିକି ଜଏନିଂ ଦିଆଯାଇଛି ଏଥିରେ। ପିଲା ଯେହେତୁ କାହାର ଷ୍ଟେ ହେଇଯିବ ବୋଲି ଏଥିରେ ଜାଣି ଶୁଣିକି ଜଏନିଂ ଦିଆଯାଇଛି। ଜଏନିଂ ଦେବେନି ସେ କଣ ପାଇଁ?
ଏତେ ତରବରିଆ ଭାବରେ ଜଏନିଂ ଦିଆଯାଇଛି।
ବହୁତ ତରବର ଦିଆଯାଇଛି। 3:30ଟାରୁ ଡାକିକି ଜଏନିଂ ଦିଆଯାଇଛି। ସେମାନେ ଜାଣିଲେ ଯେତେବେଳେ କେସ୍ ହଉଛି ବୋଲି ଜାଣି ଶୁଣିକି ସେମାନେ ଜଏନିଂ ଦେଇଛନ୍ତି। ଆମେ ଏତେ ବାଟ ପରିଶ୍ରମ କରିକି ଆସିବୁ କଣ ପାଇଁ? ଆମେ ରଖିଛୁ 26 ନମ୍ବର ରାଙ୍କ ଥାଇକି ରଖିଛୁ, 57 ନମ୍ବର ରାଙ୍କ ପିଲା କେମିତି ପାଇଲେ? ସେ କୁଆଡୁ ସେ ହେଲା? ଓ ସୁଇପର ପୋଷ୍ଟ ରଣପୁର ତିନିଟା ପଦବୀ, ଯୋଉ ପଦବୀରେ ବାହାରିଥିଲା ଛଅ ଜଣ, ରଣପୁରରେ ବାହାରିଥିଲା ଛଅଟି ପଦବୀ ବାହାରିଥିଲା, ପାଞ୍ଚଟି ପୁଅ ପିଲା ପଦବୀ ଆଉ ଗୋଟେ ଝିଅ ପିଲା ପଦବୀ। ପାଞ୍ଚ ଜଣ ପୁଅ ପିଲା ପଦବୀ ଦେଇଛି, ଝିଅ ପିଲା ପଦବୀ କାହିଁ ଏଥିରେ? ତାହେଲେ ଝିଅ ପିଲା ପଦବୀ ଆଉ କାହାକୁ ଦିଆହେଇଗଲା ବୋଧେ। ଯୋଉମାନେ ପଇସା ଦେବେ ସେମାନେ ପାଇବେ, ଯୋଉମାନେ ପଇସା ଦେବେ ସେମାନଙ୍କ ପାଇଁ ଚାକିରି ନାହିଁ। ତାହେଲେ ସେମାନେ ତାହେଲେ କଣ କରିବେ? ସେଇଟା ତାହେଲେ ଆମକୁ କୁହନ୍ତୁ, ଆମକୁ ନ୍ୟାୟ ଏଇଟା ଏଇଥିରେ ମିଳୁ ଆମକୁ ନ୍ୟାୟ।
ନା, ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିପାରୁନି।
ଟୋଟାଲି ଆସିପାରୁନାହିଁ।
ପ୍ରତି ମୁହୂର୍ତ୍ତରେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିକି
ବିକ୍ରି କରିକି ଦିଆଗଲା। ନୟାଗଡ଼ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ ପୋଷ୍ଟକୁ ବିକ୍ରି କରି ଦିଆଗଲା, ସମସ୍ତଙ୍କ ଆଖି ଆଗରେ ବିକ୍ରି କରି ଦିଆଗଲା ଏବଂ ମୁହଁ ଖୋଲିଲାଠୁ ଧମକ ଦିଆଯାଉଛି ଏସପି ମ୍ୟାଡାମଙ୍କ ପରମିଶନ ରହୁଛି ବୋଲି। ଏସପି ମ୍ୟାଡାମ କହୁଛନ୍ତି କିଛି ଜାଣୁନାହାନ୍ତି।
ମତେ କିଛି
ଏସପି ମ୍ୟାଡାମ କହୁଛନ୍ତି ଜାଣିନାହାନ୍ତି।
କିଛି ଜାଣିନାହାନ୍ତି କହୁଛନ୍ତି। ଏବଂ ଡମ୍ବରଧର ହୋନାନାଙ୍ଗା ଏସପି ମ୍ୟାଡାମଙ୍କ ଜରିଆରେ, ବିଜେପି କର୍ମୀଙ୍କ ଜରିଆରେ ସବୁ ପୋଷ୍ଟକୁ ବିକ୍ରି କରି ଦିଆଗଲା।
ତାହେଲେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସମୟରେ ସରକାରୀ ଚାକିରି ପାଇଁ ଯୋଉମାନେ ଆଗ୍ରହୀ ଅଛନ୍ତି, ତାଙ୍କୁ ଏଇଠୁ ଆମେ ଘୋଷଣା କରିଦେବା ଯେ ସେ ଆଶା ଆଉ କରନ୍ତୁ ନାହିଁ। ଆଶା
ନୟାଗଡ଼ ଡିଷ୍ଟ୍ରିକ୍ଟରେ ଡବଲ ଇଞ୍ଜିନ ସରକାର, ଡବଲ ପରୀକ୍ଷା। ଏଇଟା ଆମ ଓଡିଆ ଅସ୍ମିତା କି? ଏଇଟା ଆମ ଓଡିଆ ଅସ୍ମିତା? ଯୋଉ ପିଲା କ୍ୱାଲିଫାଏ କରୁଛି ସେ ପିଲାକୁ ଉତ୍ତୀର୍ଣ୍ଣ କରାଯାଉ ନାହିଁ, ଯୋଉ ପିଲା ଡିସକ୍ୱାଲିଫାଏ ତାଙ୍କୁ ଡବଲ ଥର ପର୍ସନାଲ ଡାକି କରୁଛନ୍ତି। ଏଇଟା ଆମ ଓଡିଆ ଅସ୍ମିତା?
ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ, ଆପଣ ଜଣେ ସରଳ ନିଷ୍କପଟ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କୁ ସରକାରରୁ ବରଦାସ୍ତ କରିବା ପାଇଁ ଦେଖନ୍ତୁ କିଭଳି ଭାବରେ ଚଞ୍ଚକତା ସୃଷ୍ଟି ହେଇଛି। ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ଚଞ୍ଚକତା କରୁଛନ୍ତି ନିଯୁକ୍ତି ପ୍ରକ୍ରିୟାରେ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ଏବଂ ଏଠାରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ଏଭଳି ଭାବରେ ଚଞ୍ଚକତା ସୃଷ୍ଟି ହେଇଛି।
ନୟାଗଡ଼ ସ୍ଥିତ ସଦର ଥାନା, ଯାହାକି ଆମର ନୟାଗଡ଼ ଟାଉନ 2 କିଲୋମିଟର କି କିଲୋମିଟର ଭିତରେ, କିନ୍ତୁ ସେଠାରେ ଆପଣଙ୍କୁ ଭ୍ୟାକେନ୍ସି ଥିଲା 15ଟା ଭ୍ୟାକେନ୍ସି, କିନ୍ତୁ 9ଟା ଭ୍ୟାକେନ୍ସି ଦେଇ ଦେଇକି ଅନ୍ୟମାନଙ୍କୁ କଟେଇ ଦେଇଛନ୍ତି ଏବଂ ସବୁ ଅନ୍ୟ ଆଡ଼େ ଦେଇଛନ୍ତି। ଯଦି 6ଟା ଦେଇଛନ୍ତି ଅନ୍ୟ ଆଡ଼େ, କିନ୍ତୁ କଣ ଦେଇଛନ୍ତି? କାରଣ ଦେଖନ୍ତୁ, ଆପଣଙ୍କୁ ସେ ଦେଇଥିଲା ନୟାଗଡ଼ ତିନୋଟି ଭ୍ୟାକେନ୍ସି। ଯଦି ତିନୋଟି ଭ୍ୟାକେନ୍ସି ଅଛି, ଆପଣଙ୍କର ଆବଶ୍ୟକ କେତୋଟି? ତିନୋଟି। ଆପଣ 15ଟା ନେଇପାରିବେ କି? କି 12ଟା ନେଇପାରିବେ କି? ଚାରିଟା ଖାଇପାରିବେ କି? ନା। କିନ୍ତୁ ଯେତିକି ଆବଶ୍ୟକ ସିଗ୍ନେଚର ହେଇଛି, ସାଙ୍କସନ ହେଇଛି, ସେତିକି ଦେଇପାରିବେ। ଆପଣ ଅଧିକ ଦେଲେ କାହିଁକି କୁହନ୍ତୁ ସେଇ ଜିନିଷଟା। ଆମର ନୟାଗଡ଼ରେ ସଦରରେ 15ଟା ଥିଲା, ଆପଣ 6ଟା ଦେଇକି 9ଟା ଗାୟବ କରିଦେଲେ। ଆପଣ କୋଉ ଉଦ୍ଦେଶ୍ୟରେ ଗାୟବ କଲେ ଆମକୁ କହୁନାହାନ୍ତି ସେଇ ଜିନିଷଟା। ଏରେ ସ୍ୱଚ୍ଛତା ନାହିଁ, କାରଣ ସେମାନେ ମାର୍କ ପବ୍ଲିଶ କରିନାହାନ୍ତି। ମାର୍କ ଯଦି ପବ୍ଲିଶ କରିନାହାନ୍ତି, ସେ ଭିତରେ ସେ ଖେଳ କରିଛନ୍ତି। ଖେଳ କରିଛନ୍ତି କ'ଣ ଯେ ନୟାଗଡ଼ ବି ନୟାଗଡ଼କୁ 9ଟା ଦେଲା ପରେ ଇଟାମାଟିରୁ ତିନିଟା ଖାଇଛନ୍ତି ଏବଂ ଫତେଗଡ଼ରେ ଗୋଟିଏ, ଖଣ୍ଡପଡ଼ାରେ ଗୋଟିଏ।
ପଦବୀ ସମାନ ଜାଗାରେ ସମାନ ପଦବୀ ଦିଆହେଇନି।
ଅଧିକ ଦେଇଛନ୍ତି।
ଯୋଉ ଜାଗାରେ 10ଟା ବାହାରିଥିଲା।
ସେ ଜାଗାରେ ଦେଇଛନ୍ତି ଛଅଟା ପଦବୀ। ଯୋଉ ଜାଗାରେ ବାହାରିଥିଲା 15ଟା ପଦବୀ, ସେ ଜାଗାରେ ଦେଇଛନ୍ତି ଛଅଟା ପଦବୀ। ଯୋଉ ଜାଗାରେ ଦବା କଥା ଛଅଟା ପଦବୀ, ସେ ଜାଗାରେ ଦେଇଛନ୍ତି 10ଟା ପଦବୀ।
ଯାହା ପାଖରେ ଟଙ୍କା ଅଛି, ତାକୁ ଚାକିରି ଦିଆ
ତାକୁ ଚାକିରି ଦିଆଯାଇଛି।
ଟଙ୍କା ଅଛି ତ ଚାକିରି ଅଛି।
ଚାକିରି ଅଛି।
ଟଙ୍କା ନାହିଁ ତ ଚାକିରି ନାହିଁ। ଇଏ ହଉଛି ନୟାଗଡ଼ର ପ୍ରମୁଖ ମୁଖ୍ୟ ଭୂମିକା।
ନୟାଗଡ଼ ନୁହେଁ, ନୟାଗଡ଼ ନୁହେଁ, ଏଥିରେ ଓଡ଼ିଶାର ପ୍ରମୁଖ ଏଥିରେ ଅଛି।
ନୟାଗଡ଼।
ଓଡ଼ିଶା ସବୁ ଜିଲ୍ଲାରେ ସବୁ।
କୋଉଠୁ ଆସିଥିଲେ?
ମୁଁ ଚାନ୍ଦପୁର ଥାନା ରହୁଛି କେନା ନାହିଁ।
ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ। ଗୋଟେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି।
2018ରୁ 7 ବର୍ଷ ହେଲା ଲାଗିଲେ ଏମିତି ଚାକିରି ପାଇଁ। ମାନେ ଏମିତି ବହୁତ ଜାଗାରେ, ମାନେ ଜେଲୱାର୍ଡ ପରୀକ୍ଷା ସେମିତି ହେଲା, ଓପନଲି କାରବାର ହେଲା। ଏ ଗୃହ ସେମିତି କହିଲେ ଆମେ ନାହିଁ, କିଛି ନାହିଁ, ସେମିତି କିଛି ହବନି କାରବାର, ମାନେ ଠିକ ଠିକ ଚାଲିବ। ମାନେ ଖୋଲା ଓପନ ମାନେ କାରବାର କଲେ। ମାନେ କହିଲେ 2 ଲକ୍ଷ ଦିଅ, ଚାକିରି ଦିଅ। ପ୍ରଥମେ 2 ଲକ୍ଷ ନେଇଗଲେ, ପୁଣି ପଛରେ ଚାକିରି ଦେଲା ପରେ ପିଲାଙ୍କୁ 2 ଲକ୍ଷ ନେଲେ, 4 ଲକ୍ଷ ଟଙ୍କା। ଆମେ ଯୋଉ କୁକୁର ଭଳିଆ 400 500 ଦୌଡ଼ିକି ଆସୁଛୁ, ତା କ'ଣ ଏଟା ଆମକୁ କୁକୁର ହାକୁଡ଼ା? ଆଉ ତାପରେ ଚାକିରି ଦେବା ନାହିଁ ତ ମନା କରିଦେଲା, ଏଇଟା ପଇସା ଦେଇ ଚାକିରି କର। ଆମେ ପଇସା ଦେବୁନି, ଆମେ ପ୍ରାଇଭେଟ କମ୍ପାନୀ ଗୋଟେ କାମ କରିବୁ, 40 ଜଣ କାମ କରିବୁ।
ଯଦି ପଇସା ଦବୁ, ଆମକୁ ଦେଖେଇ ଦିଅନ୍ତୁ, ଆମେ ଜମିବାଡ଼ି ବିକିକି ପଇସା ଦେବୁ।
ଆମକୁ ପୋଲି ନାହିଁ କହିଦେବୁ ନାଇଁ, ଆମକୁ ଦିଅ ପଇସା, 4 ଲକ୍ଷ ଦିଅ, 5 ଲକ୍ଷ ଦିଅ। ତମର ଯିଏ ଚିହ୍ନା ଅଛନ୍ତି, ଯିଏ ପଲିଟିକ୍ସରେ ପଶୁଛି, ତମର ଯିଏ ହ୍ୟାଣ୍ଡ ଅଛି, ତାକୁ ତାର ଚିହ୍ନା ପରିଚୟ ଅଛି, ସେ ଡାଇରେକ୍ଟ ମାନେ ଏମଏଲଏ ହ୍ୟାଣ୍ଡ ହଉ, ବାଚସ୍ପତି ହଉ, ଯିଏ ହ୍ୟାଣ୍ଡ ଅଛି, ଡାଇରେକ୍ଟ ସେ ପଶିକି ପଇସା ନେଇକି ମାନେ ଚାକିରି ପାଇଲେ।
ଏଇଥିରେ ପ୍ରାୟ
ଆମର କେହି ହ୍ୟାଣ୍ଡ ନାହାନ୍ତି, ଆମେ ଗରିବ ଫ୍ୟାମିଲି, ଆମର କୋଉ ପଲିଟିକ୍ସରେ କେହି ମେଚି ନାହାନ୍ତି, ପରିଚୟ ନାହାନ୍ତି, ପଇସା ଆମକୁ କେହି ମାଗୁନାହାନ୍ତି। ପୋଲି ଲୁଚା ଯିଏ ପଇସା ଅଛି ନା, ସେ ପଇସା ଦେଇ ଚାକିରି କରୁଛନ୍ତି।
ଆଜ୍ଞା, ଆଗାମୀ ଦିନରେ ଯଦି ଏ ଘଟଣାକୁ ପ୍ରଶାସନିକ ଅଧିକାରୀ, ସରକାର, ଏମଏଲଏ, ବିଧାୟକ ଏହାକୁ ବିଚାର ନ କରିକି ଏହା ପାଇଁ ଗୋଟେ ଆପୋଷ ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ କ'ଣ ହେବ?
ଆମେ କଟକ ଡିଜି ଅଫିସର ଆଜ୍ଞା ଦ୍ୱାରସ୍ଥ ହବୁ।
ଆନ୍ଦୋଳନ କରିବୁ। ଆମେ ଯେଉଁଭଳି ପରିଶ୍ରମ କରିକି ଆମେ ଆସିଥିଲୁ, ସେଇଭଳି ଆମର ପରିଶ୍ରମର ମୂଲ୍ୟ କିଛି ପାଇଲୁ। ଏଠି ପଇସା ଅଛି ତ ତାହେଲେ ଚାକିରି କର, ନଚେତ ପଇସା ନାହିଁ ତ ଘରକୁ ଯାଅ। ଆମେ ଯଦି ବି ଅଭିଯୋଗ କଲୁ, ଯେଉଁମାନେ ପୁଷପରେ କଟିଲେ, ଆମେ ଅଭିଯୋଗ କଲା ବେଳକୁ ସେଠି ଆର୍ଆଇ ସାର୍ ଥିଲେ, ଡାଇରେକ୍ଟ ଆମର କଲର ଧରିଲେ, କହିଲେ ଯେ ତମ କଲର ଧରିଲେ। ଏଠି ଏସ୍ପି ମ୍ୟାଡ଼ାମ କହିଛନ୍ତି ଯେ ସେମାନେ ଆଉ ଥରେ
Next event ଆସିବେ ବୋଲି।
ଇଏରେ ରନିଂ କରିବେ।
କଲର ଧରିକି ଡିସ୍କ୍ୱାଲିଫାଇ କରିଦେବୁ ମଧ୍ୟ।
ରାଜନୀତି କରିବାକୁ ଯଦି କହିବେ।